ଗୋରୁ ବେପାରୀଙ୍କୁ ଚେକ୍ ଦେଉଛି ବଜରଙ୍ଗ ଦଳ। ଗୋରୁ ମା-ଫିଆଙ୍କୁ ଗୋଡ଼େଇ ଗୋଡ଼େଇ ନାକେଦମ କରୁଛି ବଜରଙ୍ଗ ଦଳ। ଅଧା ରାସ୍ତାରୁ ଫେରୁଛି ଚୋରା ଗୋମାଂସ କଣ୍ଟେନର। ବଜରଙ୍ଗ ଟିମ୍ର ଦବଦବା ଦେଖି ଡରରେ ଥରିଲେଣି ଗୋରୁ ମାଫିଆ। ହଁ ଦର୍ଶକ ବନ୍ଧୁ, ଗୋମାଂସ ଚୋରା ଚାଲାଣ ବିରୋଧରେ ଅଣ୍ଟା ଭିଡ଼ିଛି ବଜରଙ୍ଗ ଦଳ। ରାଜ୍ୟରେ ଦୀର୍ଘ ଦିନରୁ ଚାଲି ଆସୁଥିବା ଏହି ଗୋମାଂସ ଚୋରା ଚାଲାଣକୁ ଏବେ ବଜରଙ୍ଗ ଦଳ କଡ଼ା ସବକ ଶିଖାଉଛି। କେବଳ ସେତିକି ନୁହେଁ, ବେଆଇନ ଭାବେ ଗୋମାଂସ ଚାଲାଣକୁ ବନ୍ଦ କରିବାକୁ ସାରା ଦେଶରେ ପ୍ରୟାସ ଚଳାଇଛନ୍ତି କିଛି ସାମାଜିକ ସଂଗଠନ। ସାରା ରାଜ୍ୟରେ ଏହି ଚୋରା ବେପାରୀଙ୍କ ଚେର ଲମ୍ବିଥିବାର ସୁରାଗ ପାଇ ଏବେ ରାସ୍ତା ଉପରେ ଏହି ଚୋରା ମାଂସ ଗାଡ଼ିକୁ ଅଟକାଇ ବାରମ୍ବାର ପୋଲିସର ଜିମା ଦେଉଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ତେବେ ସେହିଭଳି ଏକ ଘଟଣା ଆଜି କଟକରେ ଦେଖିବାକୁ ମିଳିଛି। ଆଜି ସକାଳ 5ଟା ପାଖାପାଖି ବଜରଙ୍ଗ ଦଳ ପକ୍ଷରୁ ଏକ କଣ୍ଟେନରର ପିଛା କରି ଚୌଦ୍ୱାର ନୁନ ଟିକିରି ହନୁମାନ ପାଖରେ ଗାଡ଼ିଟିକୁ ଅଟକାଇଥିଲେ। ତେବେ ଗାଡ଼ିରେ 20 ଟନ୍ରୁ ଅଧିକ ଗୋମାଂସ ବେଆଇନ ଭାବେ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ବଜରଙ୍ଗ ଦଳ କର୍ମୀମାନେ ଉକ୍ତ ଗାଡ଼ି ସହ ଗାଡ଼ିର ଚାଳକ ଓ ହେଲ୍ପରକୁ ଅଟକ ରଖି ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ପ୍ରତିଦିନ ଏହିଭଳି ଅନେକ କଣ୍ଟେନର ଧରାଯାଉଥିବା ସତ୍ତ୍ୱେ କେମିତି ବେଧଡ଼କ ଚାଲିଛି ଏହି ଚୋରା ବ୍ୟବସାୟ? ଏହି ଚୋରା ଚାଲାଣକୁ କିଏ ଦେଉଛି ପ୍ରଶ୍ରୟ? ଏହା ପଛର ମାଷ୍ଟର ମାଇଣ୍ଡ କିଏ? କାହିଁକି ବନ୍ଦ ହେଉନି ଚୋରା ଗୋରୁ ବ୍ୟବସାୟ? ଏଭଳି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।